ବାହାରେ ପ୍ରବଳ ଖରା, ପ୍ରବଳ ଗରମ, ପ୍ରବଳ ତାତି। ଆଉ ଯେଉଁମାନେ ବାହାରକୁ ଅତି ଆବଶ୍ୟକ ଯେଉଁମାନେ ଯାଉଛନ୍ତି, ସେମାନେ ଛତା, ଜୋତା, ପାଣି ବୋଟଲ ଆଉ ଓଦା ଗାମୁଛା ନେଇକି ସାଙ୍ଗରେ ଯାଆନ୍ତୁ। ଆଉ ଗୃହିଣୀମାନଙ୍କୁ ମୋର ଅନୁରୋଧ, ଜଲ୍ଦି ରୋଷେଇ ସାରନ୍ତୁ। 10ଟା ସୁଦ୍ଧା ଆପଣମାନଙ୍କର ରୋଷେଇ ସାରନ୍ତୁ। ଆଉ ନିଜ ପରିବାରକୁ କୁହନ୍ତୁ ଆପଣମାନଙ୍କୁ କିଛି ସାହାଯ୍ୟ କରିବାକୁ, କାହିଁକିନା ରୋଷେଇ ଘରେ ମୁଁ ନିଜେ ରୋଷେଇ କରୁଛି, ଜାଣୁଛି ଏତେ ଗରମ, ମାନେ ମୁଣ୍ଡ କ'ଣ ହେଇଯାଉଛି। ତେଣୁକରି ଦୟାକରି ରୋଷେଇ ଶୀଘ୍ର ସାରନ୍ତୁ, କେହି ଅସୁବିଧାରେ ନ ପଡ଼ନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସତ କହିଲେ ଗରମରେ ସବୁ କେମିତି ଅଛନ୍ତି? ପ୍ରବଳ ଗରମ ହେଉଛି, ମୁଣ୍ଡ ଫଟା ଗରମ ପୁରା। ଡେରି ହେଲା ବେଳକୁ ରୋଷେଇ ବୋଧେ 12ଟା ହେଇଗଲା ବେଳକୁ ବି ରୋଷେଇ ବହୁତ ଜୋରରେ ଗରମ, ମାନେ ମୁଣ୍ଡ କ'ଣ ହେଇଯାଉଛି କି। ଆଜି ବି ତଥାପି ଆଇଁଷ ଅଛି, ମାନେ ଆଜି ଲେଟ୍ ଅଛି। ଆଉ କ'ଣ କରିବା, ରୋଷେଇ ତ ଚାଲିଛି। ଆଉ ଗଣେଶ ଆସିଲା, ଗଣେଶ। ତପୁର ନୂଆ ନାଁ ହଉଛି ଗଣେଶ। ଫଟା ନା ବାବା ବେଲ। ଗଣେଶ ଆସିଲା। ସବୁବେଳେ ଗରମରେ ଖାଲି ଦେହ ହେଇଥିବ ନୁହଁ? ବେଶୀ ଗରମ ହଉଛି ତପୁକୁ। ଆଉ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ ସମସ୍ତେ। ଆଉ ଏଠି ଆମେ ଗରମ ହେଲେ ବି ସୁଦ୍ଧା ଭଲରେ ଅଛୁ। ଭିଡିଓ କେବେଠୁ ବୋଧେ 4-5 ଡେ ହେଲା ଭିଡିଓ ଦେଇନଥିଲି। ଆଜି ମୋ ଭିଡିଓ ଦେଖନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତେ ଜଣେଇବେ। ଯୋଉମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ ଟିକେ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡିଓ। କଣ କରୁଛି ଟିକେ ଟିକେ ଦେଖାନି, କି ଚିତ୍ର ଆଙ୍କିଛି ବାବା। ଚିତ୍ର ଆଙ୍କି ଦେଇକି କାନ୍ଥରେ ସଠେଇ ଦେଲାଣି। ହେଇ ଧରିଛି, ଚିତ୍ର ଆଙ୍କିଛି, କାନ୍ଥରେ ସଠେଇ ଦଉଛି। ଛାଡ, ବାଜିଯିବ ହାତରେ, ବାଜିଗଲା, ବାଜିଯିବ। ଦେଖ, ମୋ ପୁଅ ତା ସେଟ୍ କରିଦେଲା, ଚିତ୍ର ଆଙ୍କି ଦେଇ କାନ୍ଥରେ ଲଗେଇଦେଲା।
ମୋ ନାଁ ହଉଛି ତପୁ, ଏଇଟା ମୁଁ ଲଗେଇଛି।
ହଁ, ତପୁର ଆଉ ଗୋଟେ ନୂଆ ନାଁ ହଉଛି ଗଣେଶ। ତପୁ ନାଁ ହଉଛି ଗଣେଶ, ଆଉ ତପୁ ନାହିଁ ନୁହଁ।
नमस्कार, जय जगन्नाथ। हेलो गाइस, ये देखो हमारा मामा यहाँ पर खड़ा है, वो कुछ नहीं बोला, वो स्टैचू है। और देखो हमारा जो ये चित्र आपको दिखाता हूँ जी, ये देखो, दिखा गया, पास में लेकर दिखाता हूँ जी। अब ये देखो, दिखा गया क्या? अच्छा जी, आपको दिखा गया? अच्छा जी, तो हमारा मामा यहाँ पर सिर खुजा रहे हैं।
ତପୁର ତପୁ ଏତିକି ପଇସା ରଖିଛି।
2 2 4 4 1 5 5 10 5 10 10 5 15 15 ଟଙ୍କା।
ତୋ ପାଖରେ ଜମା 15 ଟଙ୍କା ଅଛି। ମୁଁ କହିଲି ଏତେ ଗୁଡା ପଇସା କୋଉଠୁ ଆଇଲା?
बाहर कितना गर्मी है, पैसे में तो और भी गर्मी है। पैसा ମୁସଙ୍ଗା ପଇସା 10 ଟଙ୍କା, ପଇସା 20 ଟଙ୍କା। ମାମା, କଣ କରୁଛ?
ମାଛ ବା ପୋଖରୀରୁ ଆଇଛି। ଖାଲି କଣ୍ଟିଆ, ଖାଲି କଣ୍ଟିଆ, କଣ୍ଟିଆ ଖାଅ।
କଣ୍ଟିଆ।
ଏ ମାଛ କିଏ ଖାଇବ? ବେଟି।
ମୁଁ ଖାଇବି।
ତମେ ଖାଇବ? ଏ ଦିଟା ବେଟି ମାଛ ଆଉ ଏଇଟା।
ସେଟା କି ମାଛ ସେଇଟା?
ଏଇଟା ହଉଛି ନଈ ମାଛ।
ନର୍ମାଲ ମାଛ।
ନଈ ମାଛ। ହଁ, ଏଇଟା ହଉଛି ନଈ ମାଛ।
ଏଟା ମୁଁ ଖାଇବି।
ତମେ ଖାଇବ? ଭାଇ କୋଉଠି ଯାଇଛି? ଭାଇ?
ଭାଇ ହେଇ ଆସିଲେଣି।
ଆସିଲେଣି। ତ ସବୁ ବେଲ ଗଛରୁ ଝାଡ଼ିଦେଲ କି? ଆଉ ଅଛି? ମାନେ ବେଲ, ମାନେ ଖରା ଆରମ୍ଭରୁ ଖାଇ ଖାଇକି ବେଲ, ଆଉ ଏତିକି ବେଲ ପୁଣି ପରା ହେଇଛି, ଝଡ଼ା ହେଇଛି, ଆଉ ଆହୁରି ବି ଗଛରେ ଅଛି। ସଫା ହେଇକି ଆସିଗଲା, ଖାଲି କଣ୍ଟିଆ ବଣ। ଆଉ ତାକୁ ତରକାରୀ କରିବା। ଏବେ ଲୁଣ ହଳଦୀ ଗୋଳେଇକି ଆକୁ ଭାଜି ନେବି। ମାଛ ଭଜା ହଉଛି ଆଉ ବସେଇ ଦେଇକି ଗ୍ୟାସରେ ଆସିଛି ପିଲାମାନଙ୍କ ଖେଳ ଦେଖିବା। କ'ଣ ଡାବ କୁଆ ଆମେ କହୁ, ଆଉ ଏଇଟା ହେଉଛି ଡବା ବାଡ଼ି। ଦେଖିବା। ଦେଖନ୍ତୁ ଦୁଇ ଭାଇ କ'ଣ ଖେଳୁଛନ୍ତି।
ଡାବ କୁଆ, ଯୋଉ ଡବା ବାଡି, ଡାବ କୁଆ ଆମେ କହୁ ଛୋଟବେଳେ ଡାବ କୁଆ, ଇଏ ହଉଛନ୍ତି ଡବା ବାଡି। ଗଣେଶ ଖେଳୁଛୁ? ଗଣେଶ ତାକୁ ଗଣେଶ କହୁଛି କହିଲେ, ରାତି 10ଟା ତରଙ୍ଗରେ ଯୋଉ ଶ୍ରୀ ଗଣେଶ ଦଉଛି, ସିଏ ସବୁବେଳେ ସେ ସିରିଏଲ ଦେଖିବ ହିଁ ଦେଖିବ। 10ଟାରେ 10:30 ପର୍ଯ୍ୟନ୍ତ ବସିଥିବ, ସବୁ ଟୋଟାଲ ଦେଖି ସାରିଲା ପରେ ଯିବ ଶୋଇବାକୁ। ସେ ପର୍ଯ୍ୟନ୍ତ ନ ଦେଖିଲା ପର୍ଯ୍ୟନ୍ତ ପୁରା ଆଉ ତାର ବ୍ୟସ୍ତ। ସବୁବେଳେ ଶ୍ରୀ ଗଣେଶ ଦେଖେ ସିରିଏଲ, ସେଥିପାଇଁ ମୁଁ ସେବେଠୁ କହୁଛି ଗଣେଶ ଗଣେଶ। ରାଗୁନି ବି। ଡବା ବାଡି ଖେଳ ଗରମରେ କାହିଁ ଖେଳୁଛୁ ବାବା? ଗରମ କେତେ ଜୋର ହଉ ଦେଖୁ ତ, ଏଇ କେତେ ଜୋର ଗରମ ହଉଛି। ତପୁ, କେତେ ଜୋର ଗରମ ହଉଛି ଦେଖୁଛ? ବାଜିନି ରେ।
କଣ ସଇଲା କଣ?
ଏଇ ସେ ପୁରା ରାଗି ଯାଉଛି ଲୋ। ମାଛ ଭଜା ସରିଗଲା। ପ୍ରଥମେ ମୁଁ କଣ୍ଟିଆ ମାଛ କରିବି। ତେଲ ଗରମ ହେଇଗଲାଣି, ଫୁଟଣ ପକେଇଦେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇଦେଲି। ଏଇଠି ମୁଁ ଆମ୍ବୁଲ ଭିଜେଇକି ରଖିଥିଲି ଗୋଟେ, ଦେଇଦେବା। ଏବେ ପାଣି ଦେଇଦେବା। ଏଠି ମାଛ ପକେଇଦେବା। ସବୁ ମାଛ, କଣ୍ଟିଆ ମାଛ ସବୁ ପକେଇଦେଲି। ମାଛରେ ଯେହେତୁ ଲୁଣ ପକେଇଥିଲି, ଆଉ ଟିକେ ଅଳ୍ପ ଟିକେ ଲୁଣ ପକେଇଦେବା। ହେଇଗଲା ମୋର କଣ୍ଟିଆ ମାଛ ଝୋଳ। ଝୋଳ ନୁହେଁ ତ, ମୁଁ ତାକୁ ଚଡ଼ଚଡ଼ି ଭଳି କରିଦେଲି। ଆଉ ଦେଖନ୍ତୁ।
ଖାଇଲା ବେଳେ ଛୋଟ ଛୋଟ ଛୋଟିଆ ସ୍ପାଇଡର ଆସି ଏଠି କାମୁଡି ଦେଇଛନ୍ତି।
ଓହୋ, ଏମିତି ହେଇଯାଇଛି। ଓହୋ, ହଉ ହଉ।
ଲୋ ବୋଉଲୋ।
ହେଇ ସରିଗଲା ମୋର କଣ୍ଟିଆ। ଏବେ ବେକଟି ରୋଷେଇ କରିବା। ଏବେ ମସଲା ପକେଇଦେବା। ଫୁଟଣ ପକେଇ ଦେଇଥିଲି, ଲୁଣ ହଳଦୀ ପକେଇଦେଲି। ଆଳୁକୁ ଧୋଇକି ରଖିଥିଲି, ପକେଇଦେବା। ଟମାଟୋ ଟିକେ ଥିଲେ ଭଲ ହେଇଥାନ୍ତା, ଯେହେତୁ ଟମାଟୋ ନାହିଁ, ସେମିତି ବି ରୋଷେଇ କରିହେବ। ପୋଖରୀ ମାଛ, ବେକଟି ମାଛ, ଆଉ ବଢ଼ିଆ ବାସ୍ନା ବି ଦେବ। ନାହିଁ ଯେହେତୁ, ଆଉ କ'ଣ କରିବା? ଏବେ ପାଣି ଦେଇଦେବା। ଦେଖିବା, ଆଳୁ ସିଝି ଆସିଲାଣି। ଏବେ ମାଛ ପକେଇଦେବା। ବେକଟି ମାଛ ଅଛି, ମାଛ ପକେଇଦେଲି। ଏବେ ଘୋଡ଼େଇ ଦେବା କିଛି ସମୟ ପର୍ଯ୍ୟନ୍ତ। ହେଇଗଲା ମୋର ମାଛ ତରକାରୀ।
ଆଳୁ ତରକାରୀ ଆଳୁ ତରକାରୀ ରେଡି ହେଇଗଲା।
ରେଡି ହେଇଗଲା। ସରିଗଲା ସାଙ୍ଗମାନେ। ଯେହେତୁ ମୁଁ 10ଟା ସୁଦ୍ଧା ଟ୍ରାଏ କରେ ଟିକେ ରୋଷେଇ ସାରିବା ପାଇଁ, 10ଟା 10:30 ସୁଦ୍ଧା ମୋର ବି ରୋଷେଇ ସରିଯାଏ। ଆଉ ସକାଳୁ ପୁରା କାମରେ ଲାଗିଥାଏ। ସକାଳ ଖାଇବା ସେଇଠି ଦ୍ୱିପହର ଖାଇବା ସବୁ ହେଇଯାଏ। ଆଉ କିଏ କେମିତି ପଖାଳ ଖାଆନ୍ତି, ଆଉ ଗରମ ଛୁଆ ଦୁଇଟା ମୋର ଗରମ ଖାଆନ୍ତି। ଆମେ ସବୁ କେତେବେଳେ କେମିତି ପଖାଳ ଖାଇଦେଉ। ସେଥିପାଇଁ ମୁଁ ଶୀଘ୍ର ରୋଷେଇ ସାରିଦିଏ। ମୋର ଗୋଟେ କ୍ଷତି ହୁଏ କ'ଣ ଜାଣିଛନ୍ତି? ମୁଁ ସକାଳେ ପିଲାଙ୍କୁ ଟିକେ ପଢ଼େଇ ପାରେ ନା, କାହିଁକି ଗରମ ପାଇଁ ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରେ ଆଉ ସେତିକି। ଆଉ ମୁଁ ଆଜି ପୁରା ମାନେ ଟିକେ ଆଇଁଷ ହେଇଛି ତ ସେଥିପାଇଁ ଡେରି ହେଲା, 11ଟା ହେଇଯାଇଛି। ଆଉ ମୁଁ ନହେଲେ 10ଟା ସୁଦ୍ଧା ସାରେ। ତଥାପି ସାରିଲା ପରେ ମୁଁ ପିଲାଙ୍କୁ ସେତେବେଳକୁ ଗାଧେଇ ଦେଇ ସାରିଥାଏ, ତାଙ୍କ କାମ ସାରିଥାଏ। ତା ଭିତରେ ସବୁ କାମ ମୁଁ ସାରି ସାରିଲା ପରେ ଆଉ ଯେତେବେଳେ ରୋଷେଇ ସରିଯାଏ ମୋର 10ଟା କିମ୍ବା 10:30 ଭିତରେ ରୋଷେଇ ସରିଯାଏ, ସେତେବେଳେ ମୁଁ ପିଲାଙ୍କୁ ଡାକିକି ତାଙ୍କୁ ପଢ଼ାଏ।
दीदी यहाँ पर पहुंच गए हैं। ये देखिए, ये तेंगे तेंगे कर रहे हैं, तेंगे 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 तेंगे। ये हमारा दीदी यहाँ पर तेंगे तेंगे कर रहे हैं और यहाँ पर बेड़िया और स्वस्तिक बड्डी यहाँ पर रिमोट धर के चुबा रहा है और ये टीवी देख रहा है ये वो। हाँ, और मैं वीडियो कर रहा हूँ। ओके, टाटा, बाय।